ଲାଗିଯାଉ। 1000 ଟଙ୍କାକୁ ତମ ଦବାକୁ ତମର ମୁଣ୍ଡ ନୁହଁ, ଏଇଥିରେ ଏତେ ଅହଙ୍କାର, ଏତେ ଗର୍ବ କଣ ପାଇଁ ବା?
ଦେଖେଇଲି ବା, କଣ ଅହଙ୍କାର ଦେଖେଇଲି? ନିଜ ଗୋଟେ ମୂଲିଆର ସ୍ତ୍ରୀ, ବେଶୀ କଥାବାର୍ତ୍ତା ମତେ କହିବ।
ଆରେ, ତମର କାହାର ବ୍ୟସ୍ତ ହବା ନାହିଁ, ମୁଁ ପଠେଇ ପାଠେଇ ଦେଇକି ଆଇଛି। ଆଉ କଣ ବାଣିଜ୍ୟ କଣ ପୁରୁଣା ହେଇନଥିଲା, ରହିଯାଇଥାନ୍ତା? ମୁଁ ପଠେଇକି ଆଇଲି ଏବେ, ଜଣଙ୍କ ଧାରେ ଆଣିକି 2000 ଟଙ୍କା ପଠେଇକି ଆଇଲି। ତମେ ଦବା ଦରକାର ନାହିଁ ତ, ଏଇ ତୋ ପଇସା ତୁ ରଖ ବୋଉ, ତମେ ଦବା ଦରକାର ନାହିଁ, ତମେ ତମ ବାଟରେ ଗଲ ଏଠି।
ଘରେ ଶାନ୍ତିରେ ଟିକେ ରଖେଇ ଦେବେନି, ସବୁବେଳେ ଖାଲି କାମ କାମ କରି କରି ମୁଁ ମଲିଣି। ସାଙ୍ଗମାନେ କହୁଥିଲେ ବାହା ହେଇସାରିଲେ ଖାଲି ବୁଲେଇବେ ସ୍ୱାମୀ ମାନେ, ହେଲେ ମତେ ଖାଲି କାମ କରିବାକୁ ପଡୁଛି। ଖଟି ଖଟି ମୋ ଦିନ ଯାଉଛି। ସାଙ୍ଗମାନେ ବୁଲି ବୁଲି ତାଙ୍କ ଦିନ ଯାଉଛି, ମୁଁ ଏଠି ରୋଷେଇ କରି କରି ଦିନ ଯାଉଛି ମୋର। ତାଙ୍କ ଲାଇଫ ଏନ୍ଜୟ ଲାଇଫ, ମୋର ଗୋଟେ ଆଉ ଗୋଟା ଗଲା ମରିବାକୁ, ଏଠି ମୁଁ ଖାଲି କାମ କରିବି। ତା ସ୍ୱାମୀ ଖାଲି ନେଇ ତାକୁ ବୁଲଉଛି ଘରେ, ଆଉ କାହା ଆଖି କିଛି ଦେଖାଯାଉନି। ଆପଣ ବିଶ୍ୱାସ କରିବେନି, ସକାଳେ ଉଠି ମୋର କେତେ କାମ, ବାସି କାମ କରିସାରିଲେଣି, ଦାଣ୍ଡ ଖରିକିଲି, ଗୁହାଳ ପୋଛିଲି, ସକାଳ ଜଳଖିଆ ଟିଫିନ କରେ, ସମସ୍ତଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଇଦେଇ କିଛି ଜଣା ପଡୁନି କାହାକୁ। ଆଉ ଆମର ସାନ ମହାରାଣୀ ଭଳିଆ ଘଇତା ନେଇଯାଉଛି ବୁଲେଇବାକୁ, ସେ କିଛି ଜାଣିପାରୁନି ଘରେ କଣ କାମ। ମୋରି ସ୍ୱାମୀ ଆଖି ଫୁଟି ଯାଇଛି, ତାକୁ କିଛି ଦେଖାଯାଉନି।
ହ୍ୟାଲୋ, ହଁ ବା, ତୁ ତିନି ଥର ଫୋନ କଲୁଣି। ମୁଁ ଏବେ ଏଇ ପାରାଦୀପ ବୁଲି ଯାଇଥିଲୁ ତ, ଏବେ ଆସିକି ଏଇ ଦେଖିଲି, ତୋତେ ଫୋନ କରୁଛି। ହଁ, ସେ ଭାଣିଜୀ ପାଇଁ ପଇସା ପଠେଇବାକୁ ଯାଉଛି, ଆଗକୁ ଅଷ୍ଟମୀ ଆସୁଛି ତ, ଯାଉଛି ଅପାଙ୍କୁ ପଇସା ଦେବି, ଅପା ପଠେଇବେ। ସେ କଣ କାମ ଦାମ କରୁଥିବ ଆଉ ଦୂର। ଅପା, କଣ କରୁଛ ବା?
ବୁଲି ବୁଲି ଚାଲିଗଲି ତ, ତତେ କିଛି ଦେଖାଯାଉନି। ମୁଁ ଏଠି ପରିବା କାଟୁଛି, ତ କଣ ଦେଖାଯାଉନି?
ଅପା, ଏତେ ପରିବା କଣ କାଟୁଛ? ମୋ ଦିଅରର ମୋର ବା ହୋଟେଲରୁ ଖାଇଦେଇ ଆସିଛୁ, ଯାଇ ତରକାରୀ ଆଉ ମୋଟା ରୁଟି।
ଆଲୋ, ସେଇଟା କଣ ଲୋ?
ହେଲେ ଅପା, ମୁଁ କଣ ଜାଣିଛି? ତମ ଦିଅର ତ ନେଇ ଗୋଟେ ବଡ ହୋଟେଲରେ ପୁରେଇ ଦେଲେ। ସେ ମୋଟା ରୁଟି ଆଉ ଯାଇ ତରକାରୀ ଦେଲେ, ମୁଁ ତ ଗାଉଁ ଗାଉଁ କରି ଖାଇଗଲି। ଆଉ ଓହ, କି ଶାନ୍ତି, ବଢିଆ ଲାଗୁଥିଲା।
ଆଲୋ, ମୋଟା ରୁଟି ଯାଇ ତରକାରୀ କଣ ଲୋ? ଆଲୋ, ତ ନାନ ତଡକା ଖାଇଲୁ?
ହଁ, ସେଇଆ ସେଇଆ।
ଆଲୋ, ତ ନାନ ତଡକାକୁ ଯାଇ ତରକାରୀ ମୋଟା ରୁଟି କରିସାରିଲୁଣୁ। ତୋତେ କଣ ଆଉ କହିବି, ତୁ ଆଉ ହବୁନୁ। ଗାଁ ଗହଳିରୁ ଆଇଛୁ, ତୁ ଆଉ ହବୁନୁ।
ମୁଁ ତ ଜାଣିନି।
ପାଠ ଶାଠ ଯଦି ଅକ୍ଷର ପଢିଲୁନୁ, ଜାଣିବୁ କଣ?
କଣ କହିଲ କି ଅପା?
ନା ବା, ତତେ କାହିଁ କହିବି? ଆଉ ତୁ ତ ଖାଇ ପିଇକି ଆଇଛୁ, ଆଉ ତୋ ରୁମରେ ଶୋଇପଡିଲୁଣୁ, ଆଉ ଠିକ କାହିଁ ଯାଉଥିଲୁ?
ଶୋଇବି କଣ ବା, ତମ ଦିଅର ବା ଉଠେଇ ବସେଇ ଦେଲେନି, ବାଧ୍ୟ ହେଇକିନା ଆଇଲି। ମତେ ଯୋଉ ଟାୟାର୍ଡ ଲାଗୁଥିଲା, କୁହନି କୁହନି।
ଟାୟାର ଲାଗୁଥିଲା ନା ଚକା ଲାଗୁଥିଲା? ସେ ଟାୟାରକୁ ସେ କହିଲାଣି ଟାୟାର।
କଣ ହେଇଛି?
କିଛି ନୁହଁ।
ନା ବା, ଯୋଉ ଏଇ ଝିଅ ପାଇଁ ଅଷ୍ଟମୀ ଭାର ପଠେଇବାନି କି?
ହ୍ୟାଲୋ, ନନା ସେଠି ଦେଇ ଯାଇଛି, 200 ଟଙ୍କା ଥୁଆ ହେଇଛି, ନେଇଗଲୁ, ସାନକୁ ଦବୁ, ପଠେଇଦବ।
କଣ ହେଲା, 200 ଟଙ୍କା?
ହଁ।
ହଉ, ସେ 200 ଟଙ୍କା ମୁଁ ନେଇଯାଉଛି, ଆଙ୍କୁ କହିବି ସେ ଆଉ 100 ଟଙ୍କା ମିଶେଇ 300 ଟଙ୍କା ପଠେଇଦେବେ ଆଉ।
ହଁ, 300 ଟଙ୍କା ପଠେଇବୁ?
ଆଉ କେତେ ଟଙ୍କା ପଠେଇବୁ? ଆଉ କେତେ ଟଙ୍କା ପଠେଇବୁ ବା ଆମେ? ତମେ ବଡ ହେଇକିନା 200 ଟଙ୍କା ଦଉଛ, ଆମେ 100 ଟଙ୍କା ଦେଇଦବୁ, 300 ଟଙ୍କା ପଠେଇଦେବୁ।
ଆଲୋ, ସେ 300 ଟଙ୍କାରେ ଆଜିକା ଦୁନିଆରେ କଣ? 17-18 ବର୍ଷର ଝିଅଟା ହେଲାଣି, 500 ଟଙ୍କାରେ ଗଞ୍ଜି ଚଢି ହଉନି, ହେଲା କଣ ନା 300 ଟଙ୍କା ପଠେଇବା? ହୁଁ।
ଏତେ କଥା ଯଦି ଜାଣିଛ, ତମେ 1000 ଟଙ୍କା ଦେଲନି, ମୁଁ ଆଉ 1000 ଟଙ୍କା ପୁରୀ ଦେଇ ଦେଇଥାନ୍ତି। 200 ଟଙ୍କା କାଇଁ ଦଉଥିଲ? ତମେ 200 ଟଙ୍କା ଦେଲେ ମୁଁ 100 ଟଙ୍କା ଦେଇକି ଦେଇଦେବି 300 ଟଙ୍କା।
ଆମର କଣ ଦବାର ଇଚ୍ଛା ନାହିଁ? ନନାଙ୍କର କାମ ଦାମ ନାହିଁ ବୋଲି ସେଇ ଲାଗି 200 ଟଙ୍କା ଦେଇକିନି ଗଲେ। ଆଉ ତୁ କଣ ଦେଇଦେଲେ ହବନି? ସାନ ମାଇଟା ହବୁ। ଆମେ କଣ ନା ଆମେ ସବୁ ବର୍ଷ ଦଉନା?
ତମେ ଯୋଉ ଦିଆଳି ମତେ ଜଣା।
ତୁ ତ ଏତେ ହିସାବ ଜାଣିଛୁ ପଇସା ପତ୍ରରେ, ଆଉ କାମ ଦାମର ତ ହିସାବ ରଖୁନୁ। ସକାଳୁ ଉଠି ମୁଁ ଦାଣ୍ଡ ଖରିକିବି, ଗୁହାଳ ପୋଛିବି, କାଇଁ ଏ କାମ ଦାମର ତ ହିସାବ ରଖୁନୁ।
କଣ, ମୁଁ କାମ କରିବି?
ନା, ତୁ କାଇଁ କାମ ଧନ୍ଦା କରିବୁ? ତୁ ବା ରାଜମାତା ଘରର ଛୁଆ।
ଏ ଅପା, ମୁହଁ ସମ୍ଭାଳିକି, ବହୁତ କିଛି କହିଗଲଣି।
ମୁଁ ହକ କଥା କହିଲେ ତ ପଛପଟେ ଲାଗି ଯାଉଛି। ତୁ କଣ ମତେ ନାଲି ଆଖି ଦେଖାଇଲୁନୁ? ରହ, ଖାଲି ଥୋଇ ସାରେ।
ଥୋଇ ସାରିଲେ କଣ କରିବ? କଣ କରିବ?
ଥୋଇ ସାରେ।
ଥୋଇ ସାରିଲେ।
ତୁ ଏଡେ ଦେଇଟା, ତୁ ଏଡେ ଦେଇଟା, ରହ ଖାଲି। ତୁ ଏଡେ ଦେଇଟା, ତୁ ଏଡେ ଦେଇଟା। ଆଲୋ, ତୁ ଯଦି ଏତେ ଦେଇଟା, ତୁ ଦେଇଦେଲୁନୁ।
ତମେ କଣ ଜମିରେ ଭାଗ ନବନି? ଇଏ କଣ ଖାଲି ବାପାର ପୁଅ? ନନା କଣ ବାପାର ପୁଅ ନୁହଁ?
କିଏ ମନା କଲା ସେ ବାପର ପୁଅ ନୁହଁ ବୋଲି? ହେଇବା ବଡକୁ ମୂର୍ଖ କରିକି ସାନକୁ ପାଠ ପଢେଇ ସରକାରୀ ଚାକିରି କରେଇଲେ।
ସରକାରିଆ ଚାକିରି ହେଲେ ବୋଲି କଣ ଆମର କିଛି ଭବିଷ୍ୟତ ନାହିଁ? ନନା ସରକାରିଆ ଚାକିରି କଲେ ବୋଲି କଣ ସବୁ ଦେଇଦବ, ଆମର କିଛି ଭବିଷ୍ୟତ ନାହିଁ? କଣ ଏମିତି ବଡ କାମ କରୁଛନ୍ତି କି ବାପା ମା? ଏଇ ପାଠ ଟିକେ ପଢିଛନ୍ତି।
ତୁ ଗୋଟେ ମୂର୍ଖରେ, ତୁ କଣ ଜାଣିବୁ ପାଠର ମହତ୍ଵ?
ଏ, ତମେ ପାଟି କର ନା। ଗୋଟେ କାମ କର, ନନାଙ୍କୁ କୁହ ଆସିକିନା ଘରେ ଶୋଇକି ନାଇଟ୍ ତେଲ ପକେଇକି ଶୁଅନ୍ତୁ। ଇଏ ସବୁ ଘରର କାମ ଦାମ କରିବେ, ସଉଦା ପତ୍ର ଆଣିବେ, ଗୁହାଳ ସଫା କରିବେ, ସବୁ କାମ କରିବେ, ତମେ ବସି ଗେମ୍ଫା ମାରିବ।
ବାପା ମା କରିନାହାନ୍ତି, ହେଇବା ପଢେଇଥିଲେ ବୋଲି ତୋ ଭାଇଟା ଆଜି ସରକାରୀ ଚାକିରି ପାଇଛି। ଆଉ ସେ ମୂର୍ଖ ହେଲା ବୋଲି ଆଜି ତୁମ ମୁହଁ ଉପରେ ଚଢୁଛୁ।
କଣ ଏମିତି ସରକାରୀ ଚାକିରି କରିଦେଇଛନ୍ତି କି? କଣ ଗୋଟେ ପାଠ ଟିକେ ପଢେଇ ଦେଇଛନ୍ତି, ସେଇଆକୁ ତମେ ଗାଈ ହଉଛ, ଲେମ୍ବୁ ମୁହଁଟା କରୁଛନ୍ତି।
ତୋ ଘଇତା ଚାକିରି ନିଆଁ ଲାଗିଯାଉ। 1000 ଟଙ୍କାକୁ ତମ ଦବାକୁ ତମର ମୁଣ୍ଡ ନୁହଁ, ଏଇଥିରେ ଏତେ ଅହଙ୍କାର, ଏତେ ଗର୍ବ କଣ ପାଇବା?
କଣ ଗର୍ବ ଦେଖେଇଲି ବା, କଣ ଅହଙ୍କାର ଦେଖେଇଲି? ନିଜ ଗୋଟେ ମୂଲିଆର ସ୍ତ୍ରୀ, ବେଶୀ କଥାବାର୍ତ୍ତା ମତେ କହିବ।
ତୁ ଯୋଉ ଚାକିରିର ସ୍ତ୍ରୀ, ତୁ ମୂର୍ଖ।
ମୋ ବାପା ମା।
ପଣ୍ଡିତ ତ ମଉସ ପଣ୍ଡିତ, ମୁଁ ମୂର୍ଖ। ତୁ କଣ
କଣ ଏମିତି କାହିଁକି ସବୁବେଳେ ଏମିତି ବିଲେଇ ମାଙ୍କଡ ଝଗଡା ହଉଛ? କଣ ହେଇଛି କଣ ତମର? ସେ ଇଏ ବୋଉ କଣ ଆସି ଠିଆ ହେଇଛନ୍ତି, କଣ ହେଇଛି?
200 ଟଙ୍କା ଦେଇକି ଯାଇଥିଲା, ମୁଁ ତାକୁ କହିଲି ଆଉ କିଛି ପୁରେଇକି ଦେଇଦବୁ। ସେ ମୋ ସାଙ୍ଗରେ ପଟାଇ ଝଗଡା କରିସାରିଲାଣି।
କଣ ମୁଁ ଝଗଡା କରିଥିଲି? କଣ ଝଗଡା?
ଆରେ ବୋଉ ରୁହ, ସେମିତି କଣ ହଉଛ? ମୁଁ ଅଛି, ତମର ଗୋଟେ କିଛି ସାଧାରଣ ଜ୍ଞାନ ନାହିଁ। ଆରେ ତମର କାହାର ବ୍ୟସ୍ତ ହବାର ନାହିଁ, ମୁଁ ପଠେଇ ପାଠେଇ ଦେଇକି ଆଇଛି। ଆଉ କଣ ବାଣିଜ୍ୟ କଣ ପୁରୁଣା ହେଇନଥିଲା ରହିଯାଇଥାନ୍ତା? ମୁଁ ପଠେଇକି ଆଇଲି ଏବେ ଜଣଙ୍କ ଧାରେ ଆଣିକି 2000 ଟଙ୍କା ପଠେଇକି ଆଇଲି। ତମେ ଦବା ଦରକାର ନାହିଁ ତ, ଏଇ ପଇସା ତୁ ରଖ। ବୋଉ, ତମେ ଦବା ଦରକାର ନାହିଁ, ତମେ ତମ ବାଟରେ ଗଲ। ଏଠି ଅଷ୍ଟମୀଟା ଗୋଟେ କେଡେ ବଡ ଦିନ, ଭଣଜା ବାଣିଜ୍ୟ ପୁରୁଣା ହବା କଥା। ତମେ ଏଠି ଦି ଯା ଆସି ଝଗଡା ଏମିତି କରୁଛ ଅଷ୍ଟମୀ ପାଇଁ। କାହାର ବ୍ୟସ୍ତ ହବା ନାହିଁ, ମୁଁ ବଞ୍ଚିଥିବା ଯାକେ ମୋ ଭଣଜା ବାଣିଜ୍ୟ ପୋରୁମା କରିବି। ଯାଅ ବୋଉ ମା, ତମେ ଗଲ, ଯାଅ ଯାଅ ଯାଅ।
ମୁଁ ସେଇ କଥା ବାପାଙ୍କୁ କହୁଥିଲି, ବାପା ମୋ ସହ ଝଗଡା କରୁଛନ୍ତି।
ତୁ ଏମିତି ଭଲଟା, ମୁଁ ତୋ ସାଙ୍ଗରେ ଝଗଡା କରୁଛି।
ଟିକେ ଦେଲେ ମୁଁ ଯିବି।
ତୁ ଏମିତି ଭଲଟା, ତୁ ଏମିତି ଭଲଟା।
ଯାଅ, ଯାଅ।